ବିଜ୍ଞାନର ମହକ ଆଜି ବିଶ୍ୱର ପ୍ରତି କୋଣ ଅନୁକୋଣରେ ବିଚ୍ଛୁରିତ। ଜଳେଶ୍ବର ବ୍ଲକ ମ୍ୟୁନିସିପାଲିଟି ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ବିଜ୍ଞାନର ମହକ ଆଜି ବିଶ୍ୱର ପ୍ରତି କୋଣ ଅନୁକୋଣରେ ବିଚ୍ଛୁରିତ। ବିଜ୍ଞାନର ଅବଦାନ ବିନା ପୃଥିବୀକୁ ବଞ୍ଚାଇ ରଖିବା ଆଦୌ ସମ୍ଭବପର ହୋଇନପାରେ। ତେଣୁ ବିଜ୍ଞାନକୁ ଦୀର୍ଘଜୀବୀ ଓ ସୁସ୍ଥ କରିବା ନିମନ୍ତେ ଭବିଷ୍ୟତର ବଂଶଧର ତଥା ବିରାଟ ସମ୍ଭାବନାର ପ୍ରତୀକ ଜଳେଶ୍ୱର ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଜଳେଶ୍ୱର ଶାନ୍ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଜେନାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ପ୍ରାଚୀତନୟା ଗିରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲା ବେଳେ ମୁଖ୍ୟବକ୍ତା ଭାବେ ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀ ଧରଣୀଧର ପାତ୍ର ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ହରପ୍ରସାଦ ସାହୁ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, କାଉନସିଲର କବିତା ଧଳ, ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ସୁଶାନ୍ତ କୁମାର ଜେନା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ଦିଲୀପ କୁମାର ସେଠୀ ଏବଂ ସିଆର୍ସିସି ନିବେଦିତା ନାୟକ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜଳେଶ୍ୱର ବ୍ଲକ ବିଜ୍ଞାନ ସଂଯୋଜକ କୁଞ୍ଜବିହାରୀ ପ୍ରଧାନ ବିବରଣୀ ପଠନ କରିଥିଲେ। ଛାତ୍ରୀ ସୁଚିତ୍ରା ମହାପାତ୍ର ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲା ବେଳେ ଜଳେଶ୍ୱର କ୍ଲଷ୍ଟର ସିଆର୍ସିସି ଅଜିତ କୁମାର ପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଅପରାହ୍ନ 3 ଘଟିକା ସମୟରେ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଜେନାଙ୍କ ଅଧ୍ୟକ୍ଷତାରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ସୁଶାନ୍ତ କୁମାର ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର କାର୍ଯ୍ୟକାରୀ ବିଜ୍ଞାନ ସଂଯୋଜକ ଅଞ୍ଜନ କୁମାର ପ୍ରଧାନ, ପ୍ରଧାନ ଶିକ୍ଷକ ଜୟନ୍ତୀ କରଣ, ପରିଚାଳନା କମିଟିର ସଭାପତି ରମାକାନ୍ତ ଜେନା, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ହରେନ୍ଦ୍ର କୁମାର ମହାନ୍ତ, ଜଳେଶ୍ୱର ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଶ୍ରୀଯୁକ୍ତ ସୁକୁମାର ମିଶ୍ର ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଛାତ୍ରୀ ଆଇଷା ଓ କୃଷ୍ଣାଞ୍ଜଳିଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ ହୋଇଥିଲା। ଶେଷରେ ସହକାରୀ ଶିକ୍ଷକ ଶ୍ୟାମସୁନ୍ଦର ଦେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ ମୋଟ 207ଟି ସ୍କୁଲରୁ ସବ୍ ଜୁନିୟର ବିଭାଗରୁ 39, ଜୁନିୟର ବିଭାଗରୁ 93 ଓ ସିନିୟର ବିଭାଗରୁ 53 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସମର ବଲ୍ଲଭ ଜେନା, ଗଣେଶ କୁମାର ଆଚାର୍ଯ୍ୟ, ସୌମ୍ୟରଞ୍ଜନ ଜେନା, ଆଶୁତୋଷ ଜ୍ୟୋତି, ପ୍ରଭାତ କୁମାର ଦାସ, ଜ୍ୟୋତିଗିରି କଳ୍ପତରୁ ପାତ୍ର ବିଚାରକ ଭାବେ ଯୋଗ ଦେଇଥିଲେ।
ମୋ ନାଁ ଅଭିପ୍ସା ମହାନ୍ତ। ମୁଁ କ୍ଲାସ୍ 8, ବିଶ୍ୱନାଥ ଏକାଡେମୀ ଜମାଳପୁରରେ ପାଠ ପଢ଼େ।
ଆଜି
ଆମେ ଏଇଟା ହେଉଛି ମୁଁ ପ୍ରୋଜେକ୍ଟଟା କରିଛି ଯେଉଁ ଭର୍ମି କମ୍ପୋଷ୍ଟ ସାହାଯ୍ୟରେ ଜୈବିକ କୃଷି। ଆମେ ଆଗେ ଜାଣିବା ଭର୍ମି କମ୍ପୋଷ୍ଟ କ'ଣ। ଭର୍ମି କମ୍ପୋଷ୍ଟ ହେଉଛି ଜିଆ ଖତ। ଆମେ ଜିଆ ଖତକୁ ବ୍ୟବହାର କରି କି ପ୍ରକାର କୃଷି କାର୍ଯ୍ୟ କରିପାରିବା। ଆମେ ଜିଆ ଖତ କି ପ୍ରକାର ପ୍ରସ୍ତୁତ କରିବା ନା, ଆମେ ପ୍ରଥମେ 1 ଇଞ୍ଚରେ ନେବା ପତ୍ର, ମାନେ ଗଛ ପତ୍ରର ପତ୍ର। ତାପରେ ନେବା 9 ଇଞ୍ଚରେ ନେବା ଘରୁ ଯେଉଁ ମାନେ ଜୈବିକ ଆବର୍ଜନା ଗୁଡ଼ିକ ବାହାରୁଛି, ମାନେ ଆମର ପଚା ପନିପରିବା, ଫଳ, ଯେଉଁ ଜୈବିକ ଆବର୍ଜନା ଗୁଡ଼ିକ ବାହାରୁଛି, ତାହାକୁ ନେବା 9 ଇଞ୍ଚ। ତାପରେ 2 ଇଞ୍ଚରେ ନେବା ଗୋମୂତ୍ର, ଆଉ ମାନେ ଆମର ଏ ଯେଉଁ ଗୋବର ବାହାରୁଛି ତାକୁ ପାଣିରେ ମିଶାଇ ପକାଇବା। ତାପରେ ନେବା ମାଟି ପକାଇବା, ମାଟି ଉପରେ କିଛି ଜିଆ ରଖିବା। ସେଇ ଜିଆ ତ ସାଇଣ୍ଟିଫିକ ନେମ୍ରେ ବହୁତ ଗୁଡ଼ିଏ ଜିଆର ନାଁ ଅଛି, ମାତ୍ର ଏଇଟା ଆଇସେନିଆ
ନାମକ ଗୋଟେ ଜିଆ। ସେ ଜିଆଟାକୁ ଆମେ ୟା ଉପରେ ରଖିବା ଏବଂ ଏଥିରେ ସପ୍ତାହକୁ ଥରେ ପାଣି ଦେବା ଆଉ 15 ଦିନକୁ ଥରେ ଓଲଟ ପାଲଟ କରିବା, କାରଣ ଏଥିରେ ଯେଉଁ ଅବାୟୁ ଶୋଷଣ ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଛି, ଫଳରେ ଜିଆ ଗୁଡ଼ିକ ମରିଯିବାର ସମ୍ଭାବନା ଥାଏ। ଆମେ ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ଏଥିରେ ମାନେ 15 ଦିନକୁ ଥରେ ଆମେ ଓଲଟ ପାଲଟ କରିବା। ଆଉ ଏହା ମାନେ ଏଥିରେ କ'ଣ କ'ଣ ଉପଲବ୍ଧ ଅଛି ନା, ଏଥିରେ ଉପାଦାନ ଜୈବିକ କାର୍ବନ ଅଛି 9.15।
ନାମ ଶ୍ରୀ ଶୁଭମ କୁମାର ସାହୁ। ମୁଁ ଏସ୍ଏସ୍ ହାଇସ୍କୁଲ ଶାନ୍ତିରେ ପାଠ ପଢ଼ୁଛି। ବିଜ୍ଞାନ ମୋ ପ୍ରୋଜେକ୍ଟ ନାମ ଏସିଡ୍ ରେନ୍, ଅମ୍ଳ ବର୍ଷା। 3ରୁ 5.5 pH ମୂଲ୍ୟ ରହିଥିବା ଅମ୍ଳ ବର୍ଷା କୁହାଯାଏ। ସେ ଅମ୍ଳ ବର୍ଷା କ'ଣ ହୁଏ ନା, ଆମ ଯେଉଁ କଳକାରଖାନା ଏବଂ ମଟର ଯାନରୁ ନିର୍ଗତ ଧୂଆଁ ଯେ ବାୟୁମଣ୍ଡଳରେ ମିଶେ, ସେଗୁଡ଼ା କାର୍ବନ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଓ।
ନାଇଟ୍ରୋଜେନ ଅକ୍ସାଇଡ୍, ଏଗୁଡ଼ିକ ଯାଇ ବାୟୁମଣ୍ଡଳରେ ମିଶିଥାଏ। ବାୟୁମଣ୍ଡଳ ଜଳୀୟବାଷ୍ପ ଥିବାରୁ ଏହା ଏସିଡ୍ର ପରିଣତ ହୁଏ, ତଥା ନାଇଟ୍ରିକ୍ ଏସିଡ୍, କାର୍ବନିକ୍ ଏସିଡ୍ ଓ ସଲଫରିକ୍ ଏସିଡ୍। ଏହା ମିଶିବା ଦ୍ୱାରା ଏହି ଏସିଡ୍ ଗୁଡ଼ିକ ବର୍ଷା ସହିତ ଭୂପୃଷ୍ଠକୁ ଆସିବାକୁ ଅମ୍ଳ ବର୍ଷା କୁହାଯାଏ। ଏହି ଅମ୍ଳ ବର୍ଷା ଆମ ଶରୀରରେ ପଡ଼ିଲେ ବହୁତ ଚର୍ମ ରୋଗ ହୋଇଥାଏ ଏବଂ ଗଛ ପତ୍ର ଦେହରେ ପଡ଼ିବା ଦ୍ୱାରା ଏହାର ପତ୍ର ହରିତ କଣା ଥାଏ, ସେ ହରିତ କଣା ନଷ୍ଟ ହୋଇଯାଏ। ହରିତ କଣା ନଷ୍ଟ ହେବା ଦ୍ୱାରା ଜଙ୍ଗଲ କ୍ଷୟ ହୁଏ। ଜଙ୍ଗଲ କ୍ଷୟ ହେଲେ କ'ଣ ହୁଏ ନା, ଆମର ଜଳୀୟ ବାଷ୍ପ ଠିକ ଭାବରେ ଯାଏନି ଓ ବୃଷ୍ଟି ହୁଏ, ଠିକ ଭାବରେ ବୃଷ୍ଟି ହୁଏ ନାହିଁ। ତେଣୁ ଆମେ କଳକାରଖାନା ଏବଂ ମଟର ଯାନକୁ କମ୍ ବ୍ୟବହାର କରିବା ଏବଂ ବିଶ୍ୱପ୍ରସିଦ୍ଧ ତାଜମହଲ, ଏହା ମଧ୍ୟ ମାଟିଆ ଦିଶିଲାଣି। ଏହାର କାରଣ ହେଉଛି ଅମ୍ଳ ବର୍ଷା। ଅମ୍ଳ ବର୍ଷା ହେବା ଦ୍ୱାରା ଏହା ମାର୍ବଲ ଇତ୍ୟାଦିରେ ବହୁତ କୁପ୍ରଭାବ ପକାଉଛି। ତେଣୁ ଆମେ ଏହାକୁ କମ୍ କରିବା ଉଚିତ ଏବଂ କାନାଡ଼ା, ନରୱେ ଇତ୍ୟାଦିରେ କେତେ ହ୍ରଦରେ ଏହାର ପାଣି ଅମ୍ଳ ହେଇସାରିଲାଣି, ଅର୍ଥାତ୍ pH।
ନାଇଁ, ଖାଲି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ନୁହେଁ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏଇଟା ଗୋଟେ ପ୍ରୋଗ୍ରାମ ଆମର ରାଜ୍ୟ ସରକାରଙ୍କ ତରଫରୁ। ସେଇ ପ୍ରୋଗ୍ରାମ ଭିତରେ ଆମର ସାତଟି ସବଥିମ୍ ଉପରେ ହେଇଛି, ମାନେ science for existence of humanity, human being, ଏଇଟା ହେଉଛି ମୂଳ ଥିମ୍। ତା ଭିତରେ ବିଭିନ୍ନ ପ୍ରକାର ସାତଟା ସବ୍ ଥିମ୍ ଅଛି। ସବୁ ସବ୍ ଥିମ୍ ଉପରେ ଆମର 202ଟି ପ୍ରୋଜେକ୍ଟ ଏ ବର୍ଷ ଆସିଛି ଆମର ଜଳେଶ୍ୱର ବ୍ଲକରେ। ସେଥିପାଇଁ ମୁଁ ମଧ୍ୟ ନିଜକୁ ଗର୍ବିତ ମନେ କରୁଛି ଆଉ ଆମର ଶିକ୍ଷକ ସମାଜକୁ, ବିଜ୍ଞାନ ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଲାଗିକରି କୁନି କୁନି ବୈଜ୍ଞାନିକମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ବିଜ୍ଞାନ ଚିନ୍ତାଧାରାର ତରଫରୁ ଯେଉଁ ବିଜ୍ଞାନ ଚିନ୍ତାଧାରା ପ୍ରକାଶ ପାଇଁ ସରକାରଙ୍କର ଯୋଜନା, ତାକୁ ସମ୍ପୂର୍ଣ୍ଣ ଭାବରେ ଆମର ଜଳେଶ୍ୱର ବ୍ଲକରେ କାର୍ଯ୍ୟକାରୀ କରାଯାଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।